ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କୌଣସି କ୍ଷୟକ୍ଷତି ହେଲେ ଏଣିକି ଦାୟୀ ରହିବ ସେସୁ। ସେସୁକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ପୂର୍ବରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କୌଣସି କ୍ଷୟକ୍ଷତି ହେଲେ ବିଭିନ୍ନ ଆଳ ଦେଖାଇ ନିଜର ଭୁଲକୁ ସ୍ୱୀକାର କରୁନଥିଲେ ସେସୁ କର୍ତ୍ତୃପକ୍ଷ। ଡେଲାଙ୍ଗ ଅଞ୍ଚଳର ଏକ ବିଦ୍ୟୁତ ଆଘାତଜନିତ ମୃତ୍ୟୁ ମାମଲାରେ ମାନବାଧିକାର କମିଶନ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମ୍ପୃକ୍ତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ମାନ୍ୟବର ରାଜ୍ୟ ମାନବାଧିକାର କମିଶନ ସିଧାସଳଖ ଭାବରେ ସେସୁକୁ ଉତ୍ତରଦାୟିତ୍ୱ କରିଛନ୍ତି। ଏଇଥିପାଇଁ ସେ ସ୍ପଷ୍ଟ ଭାବରେ ତାଙ୍କର ଆଦେଶରେ କହିଛନ୍ତି, ବନ୍ୟା, ବାତ୍ୟା ଏବଂ ଜାତୀୟ ବିପତ୍ତିକୁ ବାଦ ଦେଲେ ଆଉ ଯେଉଁ ସମୟରେ ବି ଇଲେକ୍ଟ୍ରିକ୍ 11 କେଭି ହେଉ, LT line ହେଉ କି ସର୍ଭିସ୍ ଲାଇନ୍ ହେଉ ଛିଡ଼ି ସାଧାରଣ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ସେଥିପାଇଁ ସେସୁ ସିଧାସଳଖ ଭାବରେ ଦାୟୀ ରହିବ।